ଦେବୀ ନାରାୟଣୀ ନମସ୍ତୁତେ। ଆଜି ଭବାନୀ ଦେବୀ କିଶୋର ସେବା ସଂଘ ତାର 49ତମ ବାର୍ଷିକ ଉତ୍ସବ ଆଜି ପାଳନ କରୁଛି। ଆଜି ମଞ୍ଚ ନିକଟରେ ସମସ୍ତ ମଞ୍ଚାସୀନ ଅତିଥିମାନେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ କୋଳଥଡିହ ଗ୍ରାମର ଭବାନୀ ଦେବୀ କିଶୋର ଯୁବକ ସଂଘର 49ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜକୁ 49 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସମସ୍ତ ଘାତ ପ୍ରତିଘାତ ଭିତରେ ପ୍ରତ୍ୟେକ ବର୍ଷ ଯୁବକ ସଂଘର ସଭାପତି ସ୍ୱର୍ଗତ ସୂରୀ ଦାସ ଓ ପରବର୍ତ୍ତୀ ସଭାପତି ତଥା ପୂର୍ବତନ ସରପଞ୍ଚ ବାମନଚରଣ ଦାସ ବାର୍ଷିକ ଉତ୍ସବ ପାଳନ କରିଆସୁଥିବାରୁ ସଂଘର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସଭାପତିଙ୍କୁ ଧନ୍ୟବାଦ ଦେଇଥିଲେ। ଭବାନୀ ଦେବୀ କିଶୋର ଯୁବକ ସଂଘର ସଦସ୍ୟମାନେ ଓ ଗ୍ରାମର ଛୋଟ ବଡ଼ କଳାକାରମାନେ ସବୁକିଛି ଭୁଲି ବାର୍ଷିକ ଉତ୍ସବ ପାଳନ କରିଛନ୍ତି ଓ ଏକ ସାମାଜିକ ନାଟକ ମଞ୍ଚସ୍ଥ କରିଛନ୍ତି। ନାଟକଟି ହେଉଛି ପାପ ଜଗିଛି ପାଳଭୂତ। ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଦିଲୀପ କୁମାର ବିଶ୍ୱାଳ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ଦାସ ମଞ୍ଚ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ଜଣେ ଦକ୍ଷ କଳାକାର, ଲେଖକ, କବି, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ବିଶିଷ୍ଟ ସମାଜସେବୀ, ପେଶାରେ ଡାକ୍ତର ସୁରେନ୍ଦ୍ରନାଥ ଦାସ ଯୋଗ ଦେଇଥିଲେ। ବାମନଚରଣ ଦାସ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
Prabodh Kumar Biswal, AMS news reporter, Banapur block. ମୁଁ ପ୍ରଥମେ AMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଣପୁର ବ୍ଲକ ଅନ୍ତର୍ଗତ କୋଳଥଡିହ ଗ୍ରାମରେ ପହଞ୍ଚିଛୁ, ଯେଉଁ ଗ୍ରାମରେ ଏକ ବିରାଟ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, କାହିଁକି କାର୍ଯ୍ୟକ୍ରମ କରାଯାଉଛି, ସେ ବାବଦରେ ସେ ଗାଁର ମୁଖ୍ୟ ଏବଂ ପୂର୍ବତନ ସରପଞ୍ଚଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଁ ବାମନଚରଣ ଦାସ, ପୂର୍ବତନ ସରପଞ୍ଚ।
ଆଜି ଆପଣଙ୍କ ଗାଁରେ ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ କ'ଣ କହିବେ?
ଆଜି ହେଉଛି ଭବାନୀ ଦେବୀ କିଶୋର ସେବା ସଂଘର ବାର୍ଷିକ ଉତ୍ସବ। ଆମେ ରଜ ପର୍ବରେ ପ୍ରତିବର୍ଷ ଆମେ ପାଳନ କରିଥାଉ ବାର୍ଷିକ ଉତ୍ସବ ଭବାନୀ ଦେବୀ କିଶୋର ସଂଘର। କିନ୍ତୁ ବିଗତ 2-3 ବର୍ଷ ଧରି ବିଶେଷ ଅସୁବିଧା ଯୋଗୁଁ ଆମେ ପାଳିପାରିନଥିଲୁ। ଆଜି ସମସ୍ତ ସଭ୍ୟମାନଙ୍କୁ ନେଇ ଗ୍ରାମବାସୀଙ୍କର ସହଯୋଗରେ ଆଜି ଭବାନୀ ଦେବୀ କିଶୋର ସେବା ସଂଘ ତାର ବାର୍ଷିକ ଉତ୍ସବ ପାଳନ କରୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହଯୋଗରେ ନା ସରକାରୀ ପ୍ରୋତ୍ସାହନ କିଛି ଅଛି?
ନାଇଁ, ଏଇଟା ହେଉଛି ଗ୍ରାମବାସୀଙ୍କର ସହଯୋଗ ତଥା ଏଇ ଗାଁର ଯୁବପିଢ଼ି, ସେମାନଙ୍କର ମୁଖ୍ୟ ଆକର୍ଷଣ ଅଛି, ସେମାନଙ୍କର ସହଯୋଗ ଅଛି ଆଉ ସେମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି।
ଆମେ ଏ ଯେଉଁ ଆଜିର କାର୍ଯ୍ୟକ୍ରମ ବାବଦରେ ପୂର୍ବତନ ସରପଞ୍ଚଙ୍କ ଠାରୁ ଶୁଣୁଥିଲେ। ଆମେ ଆଉ ଜଣେ ସେଇ ଗାଁର ଜଣେ ମହାନ ବ୍ୟକ୍ତିଙ୍କ ଠାରୁ ବୁଝିବା, ଏ ଯେଉଁ ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
କ୍ଷୀରଚନ୍ଦ୍ର ଦାସ, ସମାଜସେବୀ।
ଏଇ ଯେଉଁ ଗାଁରେ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆଗରୁ କେତେ ବର୍ଷ ହେଲା ଚାଲିଲାଣି?
ଦୀର୍ଘ 49 ବର୍ଷ ହେଲା ଏ ପ୍ରୋଗ୍ରାମ ଚାଲିଛି। ପ୍ରଥମେ ଏଇ ଭବାନୀ ଦେବୀ କିଶୋର ସେବା ସଂଘର ସୌର ଦାସ ଥିଲେ ସଭାପତି। ତାଙ୍କ ପରେ ପୂର୍ବତନ ସରପଞ୍ଚ ବାମନଚରଣ ଦାସ ସଭାପତି ଦାୟିତ୍ୱ ନେଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ଆଉ ସବୁ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ତତ୍ସଙ୍ଗେ ସଙ୍ଗେ କ୍ଲବର ସଭ୍ୟମାନଙ୍କର ସହଯୋଗ ବି ଅଛି। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ।